ବୋରିଗାଁରେ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ କର୍ମୀ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବୋରିଗାଁ ପଞ୍ଚାୟତ ଅଧୀନ ଡଙ୍ଗରିଗୁଡ଼ା ଗ୍ରାମରେ ଡାବୁଗାଁ ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁଙ୍କ ସଭାପତିତ୍ୱରେ କର୍ମୀ ସମ୍ମିଳନୀ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାବୁଗାଁ ବିଧାନସଭା ଆସନ ବିଧାୟକ ପ୍ରାର୍ଥୀ ଲିପିକା ମାଝୀ ଯୋଗଦେଇ ଉଦ୍ବୋଧନ ଦେଇ କର୍ମୀମାନଙ୍କୁ ବିଧାୟକ ଭାବେ ତାଙ୍କୁ ଓ ସାଂସଦ ପ୍ରାର୍ଥୀ ତାଙ୍କ ବାପା ଭୁଜବଳ ମାଝୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ସଭାରେ ବୋରିଗାଁ ପଞ୍ଚାୟତର 70 ଜଣ ବିଭିନ୍ନ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ବ୍ଲକ କଂଗ୍ରେସ ଉପସଭାପତି କୃଷ ପନକା, ଜୋନ୍ 1 ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ବୋରିଗାଁ ସରପଞ୍ଚ ଶୁକ୍ରୁ ଭତ୍ରା, ପଞ୍ଚାୟତ ସଭାପତି ରଇନୁ ପୂଜାରୀ ଓ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତେଲ ତ 150, ଡାଲି 200, ଏମିତି ସବୁ ରେଟ୍ ମାନେ ବଢ଼େଇକିରି ଫୁଟକା ଫୁଟକା ଟଙ୍କା ରଖଲା ସେ ନବୀନ ପଟ୍ଟନାୟକ ଆରି ମୋଦି ସରକାର। ଫୁଟକା ଫୁଟକା ଟଙ୍କା ରଖଲା। ଆମ ଧାନ ମନ କେତେ ରଖଲୁ ସେ ଏମିତି ଫୁଟକା ଫୁଟକା ଟଙ୍କା ରଖଲା। ତ ଏ ଯୁବକ ପିଲାମାନେ ମୋବାଇଲ ଦେଖବା, ତ ଟିଭି ଦେଖବା ଜାନବା। ତ ଏ ସରକାରୀ କର୍ମଚାରୀ ମାନଙ୍କୁ ଭିଡ଼େଇକିରି ଯୋଉ ପ୍ରକାର ଏନର୍ଜି ସ୍କାମ, ଆମ ସରକାର ଏନର୍ଜି ସ୍କାମ ଗାଁର ଲୋକ କରିଥିଲେ, ଏବେ ତାର କର୍ମୀ ମନ କରବାଇଛ, ତାର କର୍ମୀ ମନ। ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକିରି ଯେତେ କାମ ହେଲା ସେ ସବୁ ଦୁର୍ନୀତି ହେଲା। ସେ ଚୁନକେ ଲଗେଇ ଦେଇକିରି କହନ୍ତି ସ୍କୁଲ ଚୁନ କହନ୍ତି କାଟା ଲଗେଇକିରି ଏମିତି କୋଟି କୋଟି ଟଙ୍କା ଏମାନେ ରଖଲେ।